ନମସ୍କାର ଫ୍ରେଣ୍ଡସ୍, ଖୁସି ଦାବତରେ ଆପଣମାନଙ୍କୁ ଆଜି ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆସିଛି ଆପଣମାନଙ୍କ ପାଖକୁ ଗୋଟେ ଟ୍ରାଡିସନାଲ ରେସିପି ନେଇକି, ଯେଉଁଟାକି ଘରେ ଘରେ ପରିଚିତ। ତ ତା ନାଁ ହେଲା ଜହ୍ନି ଆଳୁ ସୋରିଷ ବା ଜହ୍ନି ଆଳୁ ରାଇ। ତ ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ ପ୍ରଣାଳୀ ଏବେ ଷ୍ଟାର୍ଟ କରିନେବା।
ହ୍ୟାଲୋ ଫ୍ରେଣ୍ଡସ୍, ଖୁସି ଦାବତରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ନେଇକି ଆସିଛି। ନୂଆ ତ ନୁହେଁ, ଘରେ ଘରେ ପରିଚିତ ଜହ୍ନି ଆଳୁର ସୋରିଷ ବା ଜହ୍ନି ଆଳୁ ରାଇ କେମିତି କ'ଣ ପ୍ରସ୍ତୁତ କରିଛି, ସେଇଟା ଆଜି ମୁଁ ସେୟାର କରିଛି, ଯେଉଁଟାକି ଭାତ ସହିତ ଖାଇବା ପାଇଁ ବହୁତ ହି ଭଲ ଥାଏ ଆଉ ସବୁ ଓଡ଼ିଆ ଘରେ ପରିଚିତ ଜହ୍ନି ଆଳୁ ସୋରିଷ। ତ ଚାଲନ୍ତୁ, ଏଠି ମୁଁ ଦୁଇଟି ଜହ୍ନି ନେଇଯାଇଛି, ମାନେ ଟିକେ ବହୁତ ଲମ୍ବା ଥିଲା ଏଇ ଜହ୍ନି, ଦୁଇଟି ନେଇଯାଇଛି। ତାକୁ ଧୋଇଦେଲି ଭଲସେ। ତାକୁ ଏମିତି ଚୋପା ଥିବ, ପିସ୍ ପିସ୍, ଛୋଟ ଛୋଟ ପିସ୍ କରି କାଟି ନେଉଛି, ଯାହାଫଳରେ କି ଚୋପା ଆମକୁ ଛଡ଼େଇବାକୁ ବହୁତ ହି ଇଜି ହେବ। ତ ମୁଁ ତ ଏମିତି କରିକି ତାର ଚୋପା ଛଡ଼ାଏ। ଆପଣ ଚାହିଁଲେ ତାକୁ ଡାଇରେକ୍ଟ ଯେମିତି ସୁବିଧା ସେମିତି କରିବେ। ତ ମୁଁ ଏଠି ଧୋଇକି କାଟିକି ସବୁ ଚୋପା ବି ଏମିତି କରି ଛଡ଼ାଇ ନେବି ଛୁରୀରେ। ଆପଣ ଚାହିଁଲେ ତାର ଚୋପା ମଧ୍ୟ ଯେମିତି ସୁବିଧା ସେମିତି ଛଡ଼ାଇ ପାରିବେ। ତ ଏଠି ମୁଁ ଛୋଟ ଛୋଟ ପିସ୍ କରି ଚୋପାକୁ ଛଡ଼େଇ ଦେଲି, ସବୁ ଜହ୍ନିର ଚୋପା ଛଡ଼େଇ ଦେଲି। ତାକୁ ଏବେ ଛୋଟ ଛୋଟ ପିସ୍ କରିକି ଏବେ କାଟି ନେବା, ଯେଉଁଟାକି ଯେମିତି ଜହ୍ନି ସୋରିଷ ପାଇଁ କାଟନ୍ତି, ଠିକ୍ ସେଇଭଳି ହିଁ କାଟିବେ। ଯେମିତି ପିଠଉ ପାଇଁ ଗୋଲ ଗୋଲ, ବଟ୍ ସେମିତି ନୁହେଁ, ଛୋଟ ଛୋଟ ପିସ୍ କରି କାଟି ନେବେ ଜହ୍ନିକୁ। ସବୁ ଜହ୍ନିକୁ ଏଇଭଳି ଏବେ କାଟି ନେବା। ତାପରେ ମୁଁ ଏବେ ଧୀରେ ଧୀରେ କରି ସବୁ ଜହ୍ନି କାଟିଦେଲି। ଜହ୍ନି ସୋରିଷଟା ବହୁତ ହି ଭଲ ଲାଗିଥାଏ, ଭାତ ସହିତ ଖାଇବେ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ସବୁ ଓଡ଼ିଆ ଘରେ ପରିଚିତ ଜହ୍ନି ରାଇ ସମସ୍ତଙ୍କୁ ପ୍ରାୟତଃ ଜଣାଥିବ। ତ ଚାଲନ୍ତୁ, ମୁଁ କେମିତି କ'ଣ ବହୁତ ଇଜି ୱେରେ ମୁଁ ଆଜି ପ୍ରସ୍ତୁତ କରି ଦେଖେଇବି। ସମସ୍ତଙ୍କର ପ୍ରୋସେସ୍ ଅଲଗା ଥାଏ, ବଟ୍ ମୁଁ ପୁରା ଇଜି ୱେରେ ଆଜି ଦେଖେଇବି ଆଉ ବହୁତ ଜଲ୍ଦିରେ ହେବ। ଯଦି ପାଖରେ ଟାଇମ୍ ନଥିବ, ତ ଏଇ ରେସିପିଟା ନିହାତି ଘରେ ବନେଇବେ, ମୁଁ ଯେମିତି ବନଉଛି ବହୁତ କମ୍ ଟାଇମ୍ରେ। ତ ଦେଖିପାରୁଥିବେ, ଜହ୍ନି ଏଠି ମୁଁ ସବୁ କାଟିକି ରଖିନେଲି। ଏପଟେ ମୁଁ ଗୋଟେ ଆଳୁ ନେଇଛି, ତାକୁ ମଧ୍ୟ ଚୋପା ଛଡ଼େଇ ଦେଉଛି। ଆଳୁକୁ ଭଲସେ ଧୋଇଦେବେ, ତାପରେ ତା ଚୋପା ଛଡ଼େଇ ଦେବେ। ତାପରେ ଆଳୁକୁ ମଧ୍ୟ ଜହ୍ନି ଭଳିଆ ଛୋଟ ଛୋଟ କରି କାଟି ନେବେ। ତ ଏଠି ମୁଁ ଆଳୁକୁ ମଧ୍ୟ ଏବେ କାଟି ନେଉଛି। ଗୋଟେ ଆଳୁ ନେଇଛି, ଆପଣ ଯେତିକି ଦରକାର ସେଇ ହିସାବରେ ଆଳୁ ନେବେ। ପୁରା ଛୋଟ ଛୋଟ କରି କାଟିଦେବେ। ଜହ୍ନି ଆଳୁ କଟା ରେଡ଼ି ହେଇଗଲା। ତ କାଟିଦେଲେ, ଆଳୁକୁ ମୁଁ ଅଲରେଡ଼ି ଧୋଇ ସାରିଛି, ଆଉ ଧୋଇବେନି। ତାପରେ ସେପଟେ କ'ଣ କରିବେ? ଗ୍ୟାସ୍ ଅନ୍ କରିବେ, ତାପରେ କଡ଼େଇ ବସେଇବେ। ତ ନର୍ମାଲି କଡ଼େଇକୁ ଗରମ ହେବା ପାଇଁ ଛାଡ଼ି ନେବା। ଯେତେବେଳେ କଡ଼େଇଟା ଗରମ ହେବ, ରିଫାଇନ୍ ଅଏଲ୍ ଦେବା। ଚାହିଁଲେ ସୋରିଷ ତେଲ ଆଡ଼୍ କରିପାରିବେ, ବଟ୍ ଏଠି ମୁଁ ରିଫାଇନ୍ ତେଲ ନେଇଛି। ସୋରିଷ ଆଇଟମ୍ରେ ରିଫାଇନ୍ ତେଲଟା କଲେ ମୋତେ ଭଲ ଲାଗେ, ତ ସେଥିପାଇଁ ମୁଁ ରିଫାଇନ୍ ଅଏଲ୍ ନେଇଛି। ତେଲ ପୁରା ଗରମ ହେଇ ଆସିଲାଣି। ଆମେ ଯେଉଁ କାଟିକିନା ରଖିଥିଲେ ଜହ୍ନି ଆଳୁ, ତାକୁ ପୁରା ଡାଇରେକ୍ଟ ପକାଇକି ଭାଜି ନେବା। ଡାଇରେକ୍ଟ ପକାଇବେ। ଆପଣ ଚାହିଁଲେ ଜିରା, ଫୁଟଣ ଏସବୁ ଆଡ଼୍ କରିପାରିବେ, ଲଙ୍କା, ବଟ୍ ମୁଁ ଜହ୍ନି ଆଳୁକୁ ପକାଇକିନା ଏବେ ଭାଜିବି ତେଲରେ। ଡାଇରେକ୍ଟ ପକାଇଦେଲି ଜହ୍ନି, ତାପରେ ଆଳୁ ପକାଇଦେବି। ତାପରେ ଦୁଇଟି ଟମାଟୋ ନେଇଥିଲେ, ତାକୁ ମଧ୍ୟ କାଟିକି ପକାଇଦେବା। ଏସବୁ ପକାଇ ଭଲସେ ଭାଜିବା ଏବେ। ତ ଏମିତି ଥରେ ଏଇଟା ଏମିତି କଲେ କ'ଣ କି କମ୍ ଟାଇମିଂରେ ହେଇଯାଇଥାଏ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ତ ଆଳୁକୁ ପକାଇଦେଲି, ଜହ୍ନିକି ପକାଇଦେଲି, ତାପରେ ଟମାଟୋ ଦୁଇଟି କାଟି ତାକୁ ଭଲ ଭାବରେ ବି ଟିକେ ଭାଜିବେ କିଛି ଟାଇମ୍, ଜଷ୍ଟ ଫ୍ରାଏ କରିବେ। ଏଇ ଜହ୍ନି ତ ବହୁତ ଫଟାଫଟ ହେଇଯିବ। ତେଲ ଆଳୁ ମଧ୍ୟ ଫ୍ରାଏ କରିଦେବେ। ନାଲି ହେଲା, ନାଲି କ'ଣ, ଟିକେ ଜଷ୍ଟ 5 ମିନିଟ୍ ଫ୍ରାଏ କଲେ ହେଇଯିବ। ତ ଦେଖିପାରୁଥିବେ, ଜହ୍ନି ଆଳୁକୁ ଏଠି ହାଲକା ଫ୍ରାଏ କରିଦେଲି। ତାପରେ ସେଥିରେ ଦୁଇଟି ଟମାଟୋ ମଧ୍ୟ କାଟିକି ଏବେ ଆଡ଼୍ କରିଦେବା। ଟମାଟୋକୁ ମଧ୍ୟ ମିଶେଇକିନା ଭାଜି ନେବା, ଭଲସେ ଫ୍ରାଏ କରିଦେବା। ତ ଟମାଟୋ ଆଡ଼୍ କରିଦେଲି। ତାପରେ ସେଥିରେ କିଛି ଯେମିତିକି ହଳଦୀ ପାଉଡ଼ର ପକାଇଦେଲି, କିଛି କିଛି କାଶ୍ମୀର ଚିଲି ପାଉଡ଼ର ପକାଇଦେଲି। ସବୁ ଏକା ସାଙ୍ଗରେ ପକାଇକିନା ତାକୁ ଫ୍ରାଏ କରିବା ଛାଡ଼ିଦେବା। ସ୍ୱାଦ ହିସାବରେ ଲୁଣ ମଧ୍ୟ ଏଠି ନେଇଯିବେ, ଯେତିକି ଲୁଣ ଦରକାର। ତ ମୁଁ ଲୁଣ ନେଇଗଲି। ତାକୁ ଏବେ ଏପଟ ସେପଟ କରିକି ଫ୍ରାଏ ହେବା ପାଇଁ ଛାଡ଼ି ନେବା କିଛି ଟାଇମ୍। ପୁରା ଭଲସେ ଭାଜିବା, ଯେମିତି ଟମାଟୋ ପୁରା ମିକ୍ସ ହେଇଯିବ। ଭଲସେ ତେଲରେ ଭାଜିଲା ପରେ ଯାଇକିନା ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବେ। ତ ଦେଖିପାରୁଥିବେ, ଏଠି ଭଲସେ ମୁଁ ଫ୍ରାଏ ପାଇଁ ଛାଡ଼ି ନେଇଛି। ଫ୍ରାଏ ତ ଅଲରେଡ଼ି ହେଇ ଆସିଲାଣି। ତାପରେ ଟମାଟୋକୁ ଟିକେ ପିଠା ପତ୍ର ଏମିତି ଦାବି ଦାବି ଦେବେ, ଯେଉଁଟାକି ବହୁତ ଭଲ ଆସିଥାଏ ଟେଷ୍ଟ। ତ ଭଲସେ ଫ୍ରାଏ କରିଦେଲିଣି। ତାପରେ ଆମେ ସୋରିଷ ମସଲା ଏବେ ଆଡ଼୍ କରିବା। ବଟା ହେଇ ରଖାହେଇଛି ସୋରିଷ ମସଲା। ସୋରିଷ ମସଲା ପ୍ରାୟତଃ ସମସ୍ତେ ଜାଣିଥିବେ କ'ଣ କ'ଣ ପକାଇ ବାଟନ୍ତି। ଜିରା, ସୋରିଷ, ଲଙ୍କା ଆଉ ରସୁଣର ପେଷ୍ଟ ଏସବୁ ପକାଇକି ବାଟିକି ତାକୁ ଏବେ ମୁଁ ପକାଇକିନା ଭଲସେ ମିକ୍ସ କରିଦେଲି। ତାପରେ ସାଙ୍ଗେ ସାଙ୍ଗେ ଯେତିକି ଆମକୁ ପାଣି ଦରକାର, ସେଇ ହିସାବରେ ପାଣି ମଧ୍ୟ ଆଡ଼୍ କରିକିନା ତାକୁ ଏବେ କଭର୍ କରିବାକୁ ଛାଡ଼ି ନେବା, ଫୁଟିବା ପାଇଁ ଛାଡ଼ି ନେବା। ଟିକେ ଟାଇମ୍ ଫୁଟିଲା ପରେ ସେ ଭଲ ହେବ। ଆପଣ ଚାହିଁଲେ ଅଧିକ ପାଣି ଆଡ଼୍ କରିବେ, ଚାହିଁଲେ ଯେତିକି ଦରକାର ସେଇ ହିସାବରେ ପାଣି ଆଡ଼୍ କରିବେ। ବେଶୀ ପାଣି ଦେଲେ ଟିକେ ଭଲ ଲାଗିବନି। ଯେତିକି ଦରକାର ସେଇ ହିସାବରେ ପାଣି ଦେଇକିନା ତାକୁ ଏବେ କଭର୍ କରିଦେବା। ତ ଦେଖିପାରୁଥିବେ, କଭର୍ ମୁଁ 10 ମିନିଟ୍ କରିଦେଲି। 10 ମିନିଟ୍ ପରେ ପୁରା ଫୁଟିକି ପୁରା ରେଡ଼ି ହେଇଛି ଆମର ଜହ୍ନି ଆଳୁ ରାଇ ବା ଜହ୍ନି ଆଳୁ ସୋରିଷ, ଯାହା ବି କହିପାରିବେ। ଏ ରେସିପିଟି ଭାତ ସହିତ ଖାଇବେ, ବହୁତ ହି ଭଲ ଲାଗିଥାଏ। ତ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଯାଇଛି ଜହ୍ନି ଆଳୁର ସୋରିଷ ବା ଜହ୍ନି ଆଳୁ ରାଇ। ତ ଯଦି ଆପଣମାନଙ୍କୁ ନିହାତି ଭଲ ଲାଗିଛି ରେସିପିଟି, ନିହାତି ଘରେ ଟ୍ରାଏ କରନ୍ତୁ ଆଉ ବହୁତ କମ୍ ଟାଇମ୍ରେ ପ୍ରସ୍ତୁତ କରି ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ପାଖରେ ଟାଇମ୍ ନଥିବ, ତାହେଲେ ଏଇଭଳି ବନାନ୍ତୁ। ତ ଆଜିର ଏଇ ରେସିପିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ, ସେଥିପାଇଁ ତ ଆପଣମାନେ ୱେଟ୍ କରିଥିବେ। ରହିଲି।
ଜହ୍ନି ଆଳୁର ସୋରିଷ ବା ଜହ୍ନି ଆଳୁ ରାଇ ବହୁତ କମ୍ ଟାଇମ୍ରେ ଇଜି ୱେରେ ମୁଁ ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖେଇଛି। ଭାବୁଛି ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ତ ଆପଣମାନେ ଡେରି ନକରି ଘରେ ପ୍ରସ୍ତୁତ କରି ଖାଆନ୍ତୁ ଆଉ ସମସ୍ତଙ୍କୁ କରି ଖାଇବାକୁ ଦିଅନ୍ତୁ। ତ ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ, ସେଥିପାଇଁ ତ ଭାବୁଛି ଆପଣ ୱେଟ୍ କରିଥିବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।